ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଷୋଳଣା ଓଡ଼ିଆ ପାଇଁ ସ୍ମିତା ବନେ। ତ ଏପିସୋଡ଼ 1 ତ ଆପଣମାନଙ୍କ ସହ ସେୟାର କରିଛି, ଦେଖିଛନ୍ତି। ଆଜି ଘରକୁ କିଏ ଆସିବ, କ'ଣ ରୋଷେଇ କରିଛି ଆଉ କୁଆଡ଼େ ଗଲି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ କ'ଣ ଖାଇଲୁ ତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓଟି। ଏଠି ଦେଖନ୍ତୁ, ମୋର ଲଞ୍ଚ ତ ସରିଯାଇଛି। ତ ଏବେ ସବୁ ଟିକେ ପୋଛାପୋଛି କରିକି ସଫା କରିଦେଲି। କରିସାରିଲା ପରେ ଏଇଠି ରେଡ଼ି କରିକି ସବୁ ରଖିଦେଇଛି। ଏଇଟା ରାତି ପାଇଁ କରିବେ ନା, ଡିନର୍ ପାଇଁ, ତ ସେଥିପାଇଁ ଏବେ ଟିକେ ପୋଛାପୋଛି କରିଦିଏ। ସଫା କରିସାରିଲା ପରେ ଏଠି ଦେଖନ୍ତୁ, ବାସନ ଯେତେ ମାଜିଲେ ବି ଆହୁରି ପଡ଼ିଯାଉଛି। ବାସନ ଯାହା ଅଛି ତାକୁ ଟିକେ ଧୋଇ ଧାଇ ଦିଏ, ତାପରେ କରିନେବା। ରୋଷେଇ ଘର ମୋତେ ପୁରା ଛାଡ଼େନି, ସବୁବେଳେ ମୋର ଚାଲିଥାଏ ରୋଷେଇ ଘରେ କାମ। ତ ଇଏ ତ ହେଇଗଲା, ଏବେ ସବୁ ରେଡ଼ି କରିକି ରଖିଛି। ଚାଲନ୍ତୁ ଏବେ କରିଦେବା। ଯେଉଁ ଗରମ ହେଉଛି ସେଥିପାଇଁ ରାତି ପାଇଁ ବି କରିକି ରଖିଦିଏ। ରାତିରେ ଖାଲି ରୁଟିଟା କରେ। ଆଉ ଏଠି ଆଳୁ ନେଇଛି, ପୋଡ଼ା ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା କଟା, ଭୃସଙ୍ଗ ପତ୍ର, ପିଆଜ ସବୁ ନେଇଛି। ପ୍ୟାନ୍ରେ ଏବେ ତେଲ ଦେଇଦେଲି। ତ ତେଲରେ ହିଙ୍ଗୁ ଦେଇଦେଲି ଗୋଟେ ପିଚ୍। ତ ଏଠି ଫୁଟଣ ଦେବେ, ନହେଲେ ଜିରା ଦେବେ। ତ ଏଠି କଡ଼ିପତା ଦେଇଦେଇଛି, ଭୃସଙ୍ଗ ପତ୍ର ଦେଇଦେଲି। ତ ଏବେ କ'ଣ କରିବା, ସେଥିରେ ପିଆଜ, ରସୁଣ, ଲଙ୍କାକୁ ଦେଇଦେବା। ତାକୁ ଭାଜିଦେବେ ଟିକେ, ଏମିତି ଦାବି ଦାବିକି ଭାଜିଦେବେ। ଏଠି ଦେଖନ୍ତୁ, ଏମିତି ଭାଜିଦେଲି। ତ ଇଏ ହେଇଗଲା। ତ ଆଳୁକୁ ମୁଁ କ'ଣ କରିଥିଲି, ତାକୁ ପୋଡ଼ି ଦେଇଥିଲି ଗ୍ୟାସ୍ରେ। ତ ସେଇ ଆଳୁକୁ ଆଜି କରିବି। ଏଠି ଦେଖନ୍ତୁ, ଟମାଟୋ, ହାଫ୍ ଟମାଟୋକୁ କାଟିକି ଦେଇଦେଲି। ତ ଏବେ ଆଳୁକୁ ଏମିତି କାଟି ନେବେ, ଛୋଟ ଛୋଟ କରିକି କାଟିଦେବେ। ହେଲା, ସିଝା ଆଳୁ ବି ଆପଣ ଏମିତି କରିବେ, ଦେଖିବେ ଭଲ ଲାଗିବ। ଆଉ ମୁଁ ପୋଡ଼ିକି ନେଇଛି, ଆଉ ପୋଡ଼ାଟା ମୋତେ ଟିକେ ଭଲ ଲାଗେ, ସେଥିପାଇଁ ନେଇଛି। ତ ଏମିତି କାଟିକି ଦେଇଦେବେ ସବୁ ଆଳୁକୁ। ତ ଏଠି ଲୁଣ ଦେଇଦେଲି, ତାପରେ ହଳଦୀ ଦେଇଦେବା ଟିକେ। ତ ଏବେ ଦେଖ, ଏମିତି ଗୋଳେଇ ଦେବେ। ଫ୍ଲେମ୍ ଲୋରେ କରିବେ, ହାଇ ଫ୍ଲେମ୍ରେ କରିବେନି। ତ ଏମିତି ଗୋଳେଇ ଦେବେ। ତ ଏବେ କ'ଣ କରିବା, ସେଥିରେ ଦେଇଦେଲି ଟିକେ ଜଷ୍ଟ କରି ପାଉଡ଼ର ହାଫ୍। ତାପରେ ଦେଇଦେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଦେଇକି ଗୋଳେଇବେ। ତ ଏଠି ଲୁଣ ଟିକେ କମ୍ କରିଥିଲି, ସେଥିପାଇଁ ଆଉ ଟିକେ ଲୁଣ ଦେଇଦେଲି। ଦେଖନ୍ତୁ, ହେଇଗଲା। ତ ହେଇଗଲା ପରେ ଶୁଖିଲା ହେଇଯାଇଛି ନା, ଲଙ୍କା ଗୁଣ୍ଡ ପରିକା ଦେଇଛି, ସେଥିପାଇଁ ଜଷ୍ଟ ଗୋଟେ ଚାମଚ ପାଣି ଦେଇଦେଲି। ତ ଦେଖନ୍ତୁ, ଏବେ ଫ୍ଲେମ୍ ହାଇ କରିଦେଇଛି। ତ ଏବେ କ'ଣ କରିବା, ଲାଷ୍ଟକୁ କସ୍ତୁରୀ ମେଥି ସେଥିରେ ଦେଇଦେବା। ଦେଖନ୍ତୁ, କସ୍ତୁରୀ ମେଥି ଦେଇଦେଲି, ଇଏ ରେଡ଼ି ହେଇଗଲା ଆପଣଙ୍କର ଆଳୁ କି ସବଜି। ତ ଇଏ ରେଡ଼ି ହେଇଗଲା। ଆପଣ ତାକୁ କ'ଣ କରିବେ, ରୁଟି ହଉ, ପରଟା ହଉ କି ପୁରୀ ହଉ, ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଡିନର୍ ହଉ କି ବ୍ରେକଫାଷ୍ଟ ହଉ, ସବୁଥିରେ କରିକି ଖାଇପାରିବେ। ତ ଏଇଟା ହେଉଛି ବହୁତ ପସନ୍ଦ ଆମ ଦିଅରଙ୍କର, ତ ଆଜି କରିଛି, ତାଙ୍କ ପାଇଁ ଦେବି। ତ ଦେଖନ୍ତୁ କି ବଢ଼ିଆ ହେଇଛି, ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ, ମୋତେ ତ ବହୁତ ହି ପସନ୍ଦ। ଏଇଠି ଦେଖନ୍ତୁ, ଏଠି ଅମୃତଭଣ୍ଡାକୁ ଚୋପା ଛଡ଼େଇକି ନେଇଥିଲି, ଏମିତି ଛୋଟ ଛୋଟ କରିକି କାଟିଦେଲି। ପିଆଜ ଗୋଟେ ପିଆଜକୁ କାଟିଦେଲି, ଟମାଟୋ ଗୋଟେକୁ କାଟିଦେଇଛି। ହେଲା, ତ ଏବେ ଚାଲନ୍ତୁ କରିବା। ତେବେ ପ୍ୟାନ୍ ବସେଇ ଦେଇଛି, ସେଥିରେ ତେଲ ନେଇଯିବା, ମଷ୍ଟାର୍ଡ଼ ଅଏଲ୍ ନେଇଛି। ତ ତେଲରେ କ'ଣ କରିବେ, ଲୁଣ ଟିକେ ଦେଇଦେବେ। ଲୁଣ ଦେଇଦେବେ, ଦେଖିବେ ତେଲଟା ବାସ୍ନା ହେବନି। ସୋରିଷ ତେଲ ଯେଉଁ ବାସ୍ନା ହୁଏ, କଲା ପରେ ସେ ବାସ୍ନାଟା ରହିବନି। ତ ସିଝା ଆଳୁ ଗୋଟେ ନେଇଥିଲି, ସିଝା ଆଳୁକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆପଣମାନେ କଞ୍ଚା ଆଳୁ ଯଦି ୟୁଜ୍ କରିବେ, ଅମୃତଭଣ୍ଡା ସାଙ୍ଗରେ କଞ୍ଚା ଆଳୁକୁ କାଟିଦେବେ। ତ ଏଇଠି ଦେଖନ୍ତୁ, ତେଲ ତ ଗରମ ହେଇଗଲାଣି। ଫାଷ୍ଟ ଟିକେ ସେଥିରେ ଦେଇଦେବା ଲୁଣ।
ଏବେ ଫୁଟଣ ଟିକେ ଦେଇଦେଲି। ଏବେ ତାପରେ ପିଆଜ ଦେଇଦେଲି। ଗୋଟେ ପିଆଜକୁ କାଟିଦେଲି ଏମିତି ଛୋଟ ଛୋଟ କରିକି। ତ ପିଆଜ ଦେଇଦେଇଛି, ଟମାଟୋ ଦେଇଦେଇଛି, କଞ୍ଚା ଲଙ୍କାକୁ ଦେଇଦେବେ। ତିନି ଚାରିଟା କଞ୍ଚା ଲଙ୍କା ଦେଇଦେଇଛି ସେଥିରେ। ତ ମଝିରୁ କାଟିଦେବେ, ନହେଲେ ଏମିତି ଦେଖନ୍ତୁ କେମିତି ଫୁଟୁଛି। ମୁଁ କାଟିବାକୁ ଭୁଲି ଯାଇଥିଲି, ତ ଟୋଟା ହେଇକି ଏମିତି ଫୁଟୁଛି ଯେ ମୋ ମୁହଁ ସାରା। ତ ଏମିତି ପିଆଜକୁ ଭାଜିଦେବେ, ଟମାଟୋ, ପିଆଜ, ଲଙ୍କାକୁ। ତାପରେ ସେଥିରେ କ'ଣ କରିବା, ଦେଇଦେବା ଅମୃତଭଣ୍ଡାକୁ। ତ ଏମିତି କରିବେ, ଦେଖିବ ନ ଖାଇବା ଲୋକ ବି ଏଇ ସନ୍ତୁଳା ଖାଇବେ। ତ ଏଠି ଇଏ ହେଇଗଲା। ତ ଏମିତି ତେଲରେ ଟିକେ ଭଲସେ ଭାଜିବେ। ଭାଜିଲେ କ'ଣ କି ଅମୃତଭଣ୍ଡାରେ ଟିକେ କେମିତି ଟାଇପ୍ର ପାଟି କ'ଣ ହେଇଯାଏ, କେମିତି ଲାଗେ। ତ ସେଇ ଇଏଟା ମାନେ ତାର ଇଏ କଷାପଣଟା କମିଯିବ। ତ ସେଥିପାଇଁ ତା ଦେହରେ ମୁଁ ତେଲରେ ଟିକେ ଭଲସେ ଭାଜେ। ତ ହଳଦୀ ଲୁଣ ଦେଇଦେଲି। ତ ଏବେ ଲୋ ଫ୍ଲେମ୍ କରିଦେବେ। ଫ୍ଲେମ୍ ଲୋ କରିକି କଭର୍ କରିଦେବେ। କଭର୍ କରିକି ବସେଇଦେବେ। ପାଣି କିଛି ଦେବେନି ତା ଦେହରେ। ତାକୁ କଭର୍ କରିଦେବେ, ବସେଇଦେବେ। ଏମିତି ତାକୁ ମଝିରେ ମଝିରେ କାଢ଼ିବେ, ତାକୁ ଭାଜିବେ। ତ ଇଏ ପୁରା ମାନେ 90% ହେଇଗଲା ପରେ ତାପରେ ଆଳୁ ଦେବା। ତ ଏବେ ଗୋଳେଇ ଦେଲି, ତାକୁ ଆଉ ଟିକେ ବସେଇ ଦେଇଛି। ଏଇଠି କ'ଣ ସବୁ ଆଜି କରିଛି ଆପଣମାନଙ୍କୁ ଦେଖିବି। ଆଜି କେତେ ଜିନିଷ କରିଦେଇଛି। ତ ଗରମ ହେଉଛି, ଏକାଥରେ ଗୋଟେ ନିଃଶ୍ୱାସରେ ସବୁ କରିକି ରଖିଦେଲି। ତ ଆମର ଅଧା ଆଜି ଖାଇବେ ଆଇଁଷ, ଅଧା ଖାଇବେ ସାଧା। ତ ସେଥିପାଇଁ ଶନିବାର ଅଛି। ତ ଏଇଠି ଦେଖନ୍ତୁ, ତାକୁ ଏମିତି କାଢ଼ିକି ଟିକେ ଗୋଳେଇ ଦେବେ। ମଝିରେ ମଝିରେ ଗୋଳେଇବେ, କାହିଁକିନା ସେ ଶୁଖିଲା ହେଇଗଲେ ଲାଗିଯିବ ତଳ। ତ ଇଏ ତ 90% ହେଇଗଲାଣି। ତ ଆଳୁକୁ, ସିଝା ଆଳୁକୁ ଦେଇଦେଲି, କାହିଁକିନା ଫାଷ୍ଟରୁ ପକାଇଦେଲେ ଆଳୁ ପୁରା ମିଶିଯିବ, ସେଥିପାଇଁ ଆଉ ମୁଁ ଆଳୁ ଦେଇନଥିଲି। ତ ଏମିତି ଦେଖନ୍ତୁ, ଆଳୁ ପକାଇଦେଲି। ଏବେ ଟିକେ କଭର୍ କରିକି ଗୁଣ୍ଡ ଦେଇଦେବା, ମସଲା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ, ଆଉ ଜଷ୍ଟ ହାଫ୍ ଚାମଚ କରି ପାଉଡ଼ର। କରି ପାଉଡ଼ର ଯଦି ନ ଦେବେ ଚଳିବ, ମୁଁ ଟିକେ ଦେଇଦେଇଛି। ଆଉ ତ ଏଇଠି ଦେଇଦେଲି। ତ ଇଏ ହେଇଗଲା, ଟିକେ ଗୋଳେଇ ଦେବେ। ତ ଗୋଳେଇ ଦେଇକି କଭର୍ କରିକି ବସେଇଦେବା। ତ ହେଇଗଲାଣି। ତ ମସଲା ପଡ଼ିଲା, ତ ଟିକେ ନ ଭାଜିଲେ କେମିତି ହେବ? ସେଥିପାଇଁ ଫ୍ଲେମ୍ ଲୋରେ ବସେଇଦେବା କଭର୍ କରିକି। ତ ଲୁଣଟା ଟିକେ ଟେଷ୍ଟ କରିଦେବେ, ଯଦି ଲୁଣ କମ୍ ହେଇଥିବ ଆଉ ଟିକେ ଲୁଣ ଦେଇଦେବେ। ତ ମୋର ତ କମ୍ ହେଇଥିଲା ଟିକେ, ଆଉ ଟିକେ ଜଷ୍ଟ ଟିକେ ଲୁଣ ଦେଇଦେବା। ତାପରେ କଭର୍ କରିଦେବା। ଆଉ କଭର୍ କରିକି ବସେଇଦେବେ, ଏମିତି ଦାବିଦେବେ ଟିକେ। ତ ଏବେ କଭର୍ ଦେଇଦେବେ, ଇଏ ବସିଥାଉ, ଲୋ ଫ୍ଲେମ୍ ବସିଥାଉ, ଇଏ ହେଇଯିବ। ଏଇଠି ଦେଖନ୍ତୁ କେତେ ଜିନିଷ କରିଛି। ଆମ୍ବ ଜେଲି କରିଛି, କୁନ୍ଦୁରି ଭଜା, ସୋରିଷ ଦେଇକି କୁନ୍ଦୁରି ଭାଜିଛି, ଆଳୁ ଏଠି ଏବେ ତ କଲି, ଦେଖେଇଲି ଆପଣଙ୍କୁ ଆଳୁ ରାତି ପାଇଁ ଏଇଟା ହେଲା ଲଞ୍ଚ ପାଇଁ ଦିଅରଙ୍କର ପସନ୍ଦ, ତ ଆଜି ମୁଁ ପଠେଇବି, କଟକ ଦେବି। ତ ଏଠି ଛୁଇଁ ଆଳୁ ତରକାରୀ, ଛୁଇଁ ଆଳୁ ତରକାରୀ ତ ମୁଁ କେମିତି ପ୍ରେସରରେ କଲି ଦେଖିଲେ, ତ ଆମ ବୋଉଙ୍କୁ ଶିଖେଇ। ତ ଏଠି ତ ଅମୃତଭଣ୍ଡା ସନ୍ତୁଳା, ତାପରେ ଏଠି ତ ଏଇଠି ଦେଖନ୍ତୁ ଚିକେନ୍ ବିରିୟାନୀ ପୁଅ ଖାଇବ, ତାପରେ ସାନ ଯାଆ ଖାଇବ, ତ ସେ ବି ନେଇକି ଯିବ ତାର ରାତିରେ ଖାଇବା ପାଇଁ, ସେଥିପାଇଁ କରିଦେଇଛି ତାଙ୍କର ଆଇଁଷ, ଆଉ ଆମର ସବୁ ସାଧା।
ଏଠି ଅମୃତଭଣ୍ଡା ସନ୍ତୁଳା ବି ହେଇଗଲା, ଏବେ ଗୋଳେଇ ଦେଇଛି। ତ କାମ ସରିଲା, ଏବେ ସବୁ କାମ ସରିଲା। କେମିତି ଝାଳ ଫାଳ ହେଇଯାଇଛି ଦେଖନ୍ତୁ। ଲୁଗା ବି ସଫା କରିଥିଲି, ଶୁଖେଇ ଦେଇଛି। ଏବେ ଚାଲନ୍ତୁ ବସି ପଡ଼ିବା, ସେମାନେ ଆସନ୍ତୁ। ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ନିଶ୍ଚିତ ଜଣେଇବେ ଭିଡ଼ିଓଟି। ତ ପୁଣି ଦେଖା ହେବ ମୋର ନେକ୍ସଟ ଏପିସୋଡ଼ରେ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବ ମୋର ନୂଆ ରେସିପି ସହିତ ନୂଆ ବ୍ଲଗ୍ରେ। ତ good bye and take care, bye bye.